Hello dear students, welcome you to our school, Satyam Stars International School. ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା ପଢ଼ିବା। ତ ପିଲାମାନେ, ହାତୀ କ'ଣ ମାନିଛି ଏଣ୍ଡୁଅର କଥା, ତାହା ଆମେ ଏଇ ପାଠଟିରେ ଜାଣିବା। ଚାଲ ପିଲେ, ଆରମ୍ଭ କରିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାର ପିଚକାରି ମାରି ପାଣି ଖେଳେ ଗଲା ମାତି। ପିଲେ ଦେଖ, ହାତୀ ଆସୁଥିଲା କିପରି? ଶୁଣ୍ଢ ହଲାଇ ଆସୁଥିଲା। ତାର ଶୁଣ୍ଢ ହଲେଇ ଆସିବା ଦେଖି କେଉଁମାନେ ପଳାଇଗଲେ? ମେଣ୍ଢା ପଲ ଦେଖି ପଳାଇଗଲେ। ନଈରେ ପଶିଲା ହାତୀ। ହାତୀ କେଉଁଠି ପଶିଛି? ନଈ ଭିତରେ ପଶିଛି। ତାର ଶୁଣ୍ଢରେ ପିଚକାରି ମାରି ପାଣିରେ ଖେଳୁଛି। ତାପରେ ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତ ହାତୀର ଖେଳକୁ ଏଣ୍ଡୁଅ ଦେଖି କ'ଣ କହିଲା? ଏଣ୍ଡୁଅ ହାତୀ କ'ଣ କହିଲା? ଆଖି ତରାଟିକିରି, ତମେ ପାଣିକୁ ଅସନା କରୁଛ, ମଇଳା ଦୂଷିତ କରୁଛ, ଜୀବନ ପାଇଁକି ବିପଦକୁ ତୁମେ ଡାକି ଆଣୁଛ ଜାଣି ଜାଣି। ତୁମେ ଆମ ଜୀବନ ପାଇଁ ବିପଦକୁ ଡାକି ଆଣୁଛ ଜାଣି ଜାଣିକି। ତାପରେ ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ତ ମୁଁ ହାତୀ କ'ଣ କଲା? ତାର ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରୁଛି, ଏଣ୍ଡୁଅ ଭାଇ, କ'ଣ କହିଲ ମୋତେ, ମୁଁ ଜୀବନକୁ ପାଇଁ ବିପଦ ଆଣୁଅଛି, ଡାକି ଆଣୁଛି? ତ ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆରେ ରୋଗରେ ଲୋକେ ହେବେ କଲବଲ। ଏଣ୍ଡୁଅ ହାତୀ କ'ଣ କହିଲା? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ ତମର କ'ଣ ଅକଲ ବୁଦ୍ଧି ନାହିଁ? ଜଳ ଯଦି ଆମର ଦୂଷିତ ହେବ, ମଇଳା ହେବ, ତାହେଲେ ଆମର କ'ଣ କ'ଣ ରୋଗ ହୁଏ? ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗ ହେବ। ଏଇ ରୋଗ ହେଲେ ଲୋକମାନେ ବହୁତ ଅସୁବିଧା ହେବେ। ତାପରେ ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତ ହାତୀ କ'ଣ କଲା? ମୁଣ୍ଡକୁ ତାର ହଲାଇ କହିଲା, ଏଣ୍ଡୁଅ ଭାଇ, ତୁମେ ମୋର ସାଥୀ ସାଙ୍ଗ ଅଟ, ତୁମ କଥା ମୁଁ ମାନୁଛି। ତୁମେ ସାନ ହେଲେ ସିନା କ'ଣ ହେଲା, ତୁମର ବଡ଼ ବଡ଼ କଥା ଅଟେ ଏବଂ ତୁମ ସହିତ ମୋର ମଥା ନଇଁ ଯାଉଛି। ତ ପିଲାମାନେ, ଏ ଗୀତଟିକୁ ପଢ଼ିବ। Thank you. ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଅର୍ ସେୟାର କରିବ।